ପ୍ରଶାସନ ନିର୍ଦ୍ଦେଶରେ ଖୋଲାଗଲା କୋଭିଡ କେୟାର ସେଣ୍ଟର। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଗପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖୋଲାଗଲା କୋଭିଡ କେୟାର ସେଣ୍ଟର। ଏହି ସେଣ୍ଟରରେ 160 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ବୁଧବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା ଉକ୍ତ କେନ୍ଦ୍ରକୁ ଯାଇ ସମସ୍ତ ବିଷୟ ସମୀକ୍ଷା କରିଥିଲେ। ବିଧାୟିକାଙ୍କ ଆଞ୍ଚଳିକ ବିକାଶ ପାଣ୍ଠିରୁ ଦୁଇ ଗୋଟି ଅମ୍ଳଜାନ ସୃଷ୍ଟି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ 20ଟି ଅକ୍ସିଜେନ ସିଲିଣ୍ଡର ଯୋଗାଇବା ପାଇଁ ଜିଲ୍ଲାକୁ ଅନୁରୋଧ କରାଯାଇଛି। ଜଣେ ଡାକ୍ତରଙ୍କ ସହ ଅନେକ ସ୍ୱାସ୍ଥ୍ୟକର୍ମୀ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଞ୍ଚଳରେ କରୋନା ଚିହ୍ନଟ ବ୍ୟକ୍ତି ମେଡିକାଲକୁ ରେଫର ହେଲେ ସେମାନେ ଏହି କେନ୍ଦ୍ରରେ ରହି ସମସ୍ତ ସୁବିଧା ପାଇପାରିବେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।